ଗଜପତି ଜିଲ୍ଲାର ଚାଷୀଙ୍କ ସ୍ୱପ୍ନ ଛେଳିଗଡ଼ ପ୍ରକଳ୍ପ 3 ଦଶନ୍ଧିରୁ ଉର୍ଦ୍ଧ ହେଲାଣି, ସରିବାର କିନ୍ତୁ ନାଁ ଧରୁନି। ବଡଝୋରି ନଦୀ ଉପରମୁଣ୍ଡରେ ଡ୍ୟାମ୍ ନିର୍ମାଣ ହୋଇ ଟନେଲ ଦେଇ ଘୋଡ଼ାହାଡ଼ ଜଳଭଣ୍ଡାରରୁ ମୁଖ୍ୟ କେନାଲ ଯୋଗେ ଚାଷୀଙ୍କ ଜମିକୁ ଜଳ ପହଞ୍ଚିବ, ଏଭଳି ସ୍ୱପ୍ନ ଦେଖିଥିଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଚାଷୀ। 2003 ମସିହାରେ 52.96 କୋଟି ଟଙ୍କା ବ୍ୟୟରେ 3000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଇତିମଧ୍ୟରେ 3 ଥର ସଂଶୋଧନ ହୋଇ ବର୍ତ୍ତମାନ ବ୍ୟୟ ଅଟକଳ 936.63 କୋଟି ଟଙ୍କାରେ ପହଞ୍ଚିଲାଣି। ଏହାରି ଭିତରେ ବିତିଯାଇଛି ଅନେକ ବର୍ଷ, ବଦଳିଛି ପ୍ରକଳ୍ପର ନିର୍ମାଣ ରାଶି। ଗଞ୍ଜାମ ଗଜପତି ଜିଲ୍ଲାର 6260 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ, ବ୍ରହ୍ମପୁର ସହରକୁ ଜଳଯୋଗାଣ ହେବ। ଏଥିସହ 36 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବାର ଲକ୍ଷ୍ୟ ବି ରଖାଯାଇଛି। କିନ୍ତୁ ଚାଷୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ଅଟକିଛି।
ମୁଁ ପିଲାଦିନରୁ ଜାଣିଛି ଯେ ଛେଳିଗଡ଼ ପ୍ରକଳ୍ପ ଆମର ଝରିପଦର ପ୍ଲସ୍ ନରସିଂହପୁର ପାଖରେ ଦେଇ ଆସି ଅଟକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣୁଛୁ, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରୁନାହାନ୍ତି, ଯଦ୍ୱାରା କି ଏ ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା, ସେଥିରୁ ଲୋକ ବଞ୍ଚିତ ହୋଇ ରହିଲେ। ଯଦି ପାଣି ଛେଳିଗଡ଼ରୁ ଆସିକିରି ଆମର ସାନଖେମୁଣ୍ଡି ପ୍ଲସ୍ ଦିଗପହଣ୍ଡି, କୁକୁଡ଼ାଖଣ୍ଡି ତିନିଟା ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ, 7-8 ଖଣ୍ଡ ପଞ୍ଚାୟତ ଆମର ଏଇ ଭିତରୁ ବାଦ ପଡ଼ିଯାଉଛନ୍ତି। ଯଦି ସେ ଏବେ ପାଣିଟା ଆସିକିରି ଆମର ବେଲଘାଇ ବିଜୁବନ ଦେଇକିରି ଦକ୍ଷିଣ ପୁରୀ ହ୍ରଦକୁ ପଡ଼ି ଚାଲିଥାନ୍ତା, ତାହେଲେ ଆମର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇପାରିଥାନ୍ତେ।
ଆଜକୁ ମାସ ହେଲା ପୁଣି ଚାଷୀର ଗୋଟେ ୟୁନିୟନ କରିକିରି ଆପଣଙ୍କର ପ୍ରଶାସନ ସ୍ତରରେ ହଉ କି ସରକାରୀ ସ୍ତରରେ ହଉ ଦାବି ଉପସ୍ଥାପନ କରାହେଉଛି। ଗତକାଲି ଆମର ଗୋଟେ 1000 ଚାଷୀକି ନେଇ 10 ଖଣ୍ଡ ପଞ୍ଚାୟତର ଗ୍ରାମବାସୀମାନଙ୍କ ଚାଷୀମାନଙ୍କୁ ନେଇ ସମାବେଶ ହୋଇଥିଲା। ଏଥିରେ ମଧ୍ୟ ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ ଯଦି ସରକାର ତେଜିଥାନ୍ତେ ତାହେଲେ ଆଜି ଏଭଳି ପରିସ୍ଥିତି ହୋଇନଥାନ୍ତା। ଆମେ ଜାଣିବାରେ, ମୁଁ ଜାଣିବାରେ ଆଜକୁ 30 ବର୍ଷ ପୂର୍ବରୁ ଯେଉଁ ମରୁଡ଼ି ହେଉଥିଲା, ତ ଆଜି ସେଇ ଦିନ ପଳେଇ ଆସିଲା। ତେଣୁ ସରକାରକୁ ଆମର ଅନୁରୋଧ ଯେ ଚାଷୀ ପାଇଁ ଯେକୌଣସି ମତେ ପାଣି ସୁବିଧା କରାଯାଉ।
ଛେଳିଗଡ଼ ଡିଭିଜନରେ ରହିଛି 3ଟି ସବ୍ ଡିଭିଜନ। ଡ୍ୟାମ୍, କେନାଲ, ବିସ୍ଥାପିତ ଡ୍ୟାମ୍ ସବ୍ ଡିଭିଜନର ଟନେଲ 1.2 କିଲୋମିଟର କାମ ଶେଷ ହୋଇଥିବା ବେଳେ ଆହୁରି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, କିନ୍ତୁ ଟେଣ୍ଡର ହୋଇସାରିଥିବା ଜଣାପଡ଼ିଛି। ସେହିଭଳି କେନାଲ ସବ୍ ଡିଭିଜନର ମେନ୍ କେନାଲ କାମ ଶେଷ ହୋଇଥିବା ବେଳେ ସବ୍ କେନାଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ବେଳେ ଚାଷୀ ଅସନ୍ତୋଷ ଜୋର ଧରିଲାଣି। ଆଉ ନୁହେଁ, ଏବେ ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଚାଷୀ।
ଛେଳିଗଡ଼ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବାର 24-25 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ସରକାରଙ୍କର ଉଦାରତା ଯୋଗୁଁ ସେ ଆଗ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହେଇ ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଖବର କି ମାଧ୍ୟମରେ ଯିବ ଏବଂ ରାଜ୍ୟପାଳଙ୍କ ପାଖକୁ ଏ ଯେଉଁ ଆମର ଚାଷୀମାନଙ୍କର ଦସ୍ତଖତ ଥାଇକିରି ସେଇଟା କେମିତି ପହଞ୍ଚିବ ବୋଲି ଆଲୋଚନା ହେଲା। ତାକୁ ଗୋଟେ ସବ୍ କମିଟି ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସେଇ ସବ୍ କମିଟି ମାଧ୍ୟମରେ ବର୍ତ୍ତମାନର ଶାସକ ଦଳର ଯେଉଁମାନେ ଛାମୁଆ ଅଛନ୍ତି ସେମାନଙ୍କ ଜରିଆରେ ଆମର MP Chandrashekhar Sahu, Bikram Panda, ଆମର ଦିଗପହଣ୍ଡି ML ପ୍ରତିନିଧି, ଏ ସମସ୍ତଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦରଖାସ୍ତ ଦେବା ପାଇଁ ନିଷ୍ପତ୍ତି ହେଲା।
ଛେଳିଗଡ଼ ପ୍ରକଳ୍ପ ସମ୍ପର୍କରେ ଆମେ ଦିଗପହଣ୍ଡି ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚି ପ୍ରତିକ୍ରିୟା ସମ୍ପର୍କରେ ଆଲୋଚନା କରିଥିବା ବେଳେ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। ତେବେ ଚାଷୀଙ୍କ ବହୁ ବର୍ଷ ଧରି ରହିଥିବା ସ୍ୱପ୍ନ ଛେଳିଗଡ଼ ପ୍ରକଳ୍ପ କେବେ ପୂରଣ ହେଉଛି ଓ ଚାଷୀ କେବେ ଉପକୃତ ହେଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।